ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସଫାକୁ ସ୍ୱାଗତ। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ନିମନ୍ତେ ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷାଧିକ ଟଙ୍କା। ନିରାପଦରେ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ନିର୍ମାଣ କରୁଛନ୍ତି ଛାତଘର। ହେଲେ ଏମିତି କିଛି ବିଦ୍ୟାଳୟ ଅଛି ଯେଉଁଠି ଏବେ ବି ଛୋଟ ଛୋଟ କୋମଳମତି ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ଘରେ ପାଠ ପଢ଼ୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନ ବ୍ଲକ ଅନ୍ତର୍ଗତ ଡେଙ୍ଗାବାହାଳି ବଳରାମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଆସନ୍ତୁ ପ୍ରଥମେ ଦେଖିବା ରିପୋର୍ଟ।
1982 ମସିହାରେ ନିର୍ମାଣ ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ଦିଆଯାଉଥିବା ବେଳେ 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି। ଏବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 46 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ନିମନ୍ତେ ଗୋଟିଏ ଛାତଘର ଓ ଗୋଟିଏ ପୁରୁଣା ଆଜବେଷ୍ଟ ଛପର ଘର ଅଛି। ତେବେ ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ଆଜବେଷ୍ଟ ଛପର ଘରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପିଲା ପାଠ ପଢ଼ୁଥିବାରୁ ସମସ୍ୟା ଦେଖାଦେଇଛି। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ବିଦ୍ୟାଳୟଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଉପର ଆଜବେଷ୍ଟ ଭାଙ୍ଗି ବଡ଼ ବଡ଼ କଣା ହୋଇଯାଇଛି। ଶ୍ରେଣୀଗୃହର ଛାତରେ ଖଞ୍ଜାଯାଇଥିବା କଡ଼ି, ବଟମ ଓ ରୁଅଗୁଡ଼ିକୁ ଉଇ ଖାଇ ଭାଙ୍ଗିଗଲାଣି। ଦୀର୍ଘ ବର୍ଷରୁ ନିର୍ମିତ କାନ୍ଥଗୁଡ଼ିକ ଫାଟି ଆଁ କରିଛି। ସେହିପରି ବିଦ୍ୟାଳୟରେ ମଧ୍ୟ ପାଚେରୀ ନଥିବାରୁ ଗାଈଗୋରୁ ଓ ବୁଲା କୁକୁର ବୁଲୁଛନ୍ତି।
ମୁଁ ବଳରାମପୁର ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛି। ଆମେ ପାଠ ପଢ଼ିଲା ଟାଇମ୍ରେ ବର୍ଷା ହେଲେ ବର୍ଷା ପାଣି ପଡ଼ୁଛି, ଆଉ ପାଠ ପଢ଼ିଲା ବେଳେ ଉଇ ହୁଙ୍କାରେ ଉଇ ପଡ଼ୁଛନ୍ତି। ଆମେ ପାଠ ପଢ଼ିଲା ଡରିକି ଡରି ପାଠ ପଢ଼ୁଛୁ। ସରକାରଙ୍କୁ ନିବେଦନ ଯେ ଆମକୁ ଏକ ନୂଆ ଗୃହ ଦେବା।
ଏଇ ଯେଉଁ ସ୍କୁଲଟି ଆପଣ ଦେଖୁଛନ୍ତି, ଇଏ ବହୁତ ପୁରୁଣା ଘର ଅଛି। କାଠ ବରଗାଇ ସବୁ ଆଜବେଷ୍ଟ ଫାଟିକି ପଡ଼ିଲାଣି। ଏଠି ଯେଉଁ ପିଲା 50 ମିନିମମ୍ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 50ରୁ 60 ପିଲା ପାଠ ପଢ଼ୁଛନ୍ତି। ମୋର ବି ଦୁଇଟା ପିଲା ଏଠି ପାଠ ପଢ଼ୁଛନ୍ତି। ଆପଣ ଦେଖୁଛନ୍ତି ଏଇ ଅବସ୍ଥାରେ କିନା ଏଠି ଯେଉଁ ଛୋଟ ଛୁଆ ଅଛନ୍ତି, ଏଠି କ'ଣ ପାଠ ପଢ଼ିବେ? ଆଜି ବର୍ଷା ଦିନ, ଆଜି ଖରା ଦିନ ଆସିଗଲା। ଏଠି ବେଳେ ପଡ଼ିଲେ ଯେଉଁ ଖରାରେ କିନା ଘୂର୍ଣ୍ଣିଝଡ଼ ଆସୁଛି, ବେଳେ ପଡ଼ିଲେ ଆଜବେଷ୍ଟ ଉଠେଇ ଫୋପାଡ଼ି ଦେଇପାରେ।
ତେବେ ଏହିସବୁ ସମସ୍ୟାକୁ ନେଇ କେତେବେଳେ ଯେ କୌଣସି ଅଘଟଣ ନ ଘଟିବ ତାହା କିଏ କହିବ? ଏପଟେ ସମସ୍ୟା ସମାଧାନ ନହେଲେ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ ସ୍କୁଲକୁ ନେଇଯିବାକୁ ଅଭିଭାବକ ଜଣାଇଥିବା ବେଳେ ବିଦ୍ୟାଳୟର ସମସ୍ୟା ନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ହେଁ କିଛି ସୁଫଳ ମିଳୁନଥିବା ଜଣାଇଛନ୍ତି ସହକାରୀ ଶିକ୍ଷକ। ତେବେ ବିଦ୍ୟାଳୟର ସମସ୍ୟାକୁ ନେଇ ସରକାର ୟାସ୍ ଫଣ୍ଡରୁ 2 ଲକ୍ଷ ଟଙ୍କା ଓ ପଞ୍ଚାୟତରୁ 1 ଲକ୍ଷ ଟଙ୍କା ଅନୁଦାନ ମିଳିଥିବା ବେଳେ ଏତିକି ଟଙ୍କାରେ ସ୍କୁଲ ଘର ନିର୍ମାଣ ସମ୍ଭବ ହୋଇପାରୁନି ବୋଲି ଜଣାଇଛନ୍ତି ସରପଞ୍ଚ। କିନ୍ତୁ ମରାମତିର ଆବଶ୍ୟକତାକୁ ନେଇ ସର୍ଭେ କରାଯାଇଛି ଓ ଏହିପରି ସମସ୍ୟା ଥିବା ବିଦ୍ୟାଳୟଗୁଡ଼ିକର ମରାମତି ପାଇଁ ଏକ ଅର୍ଡର ଆସିବା ସହ ଅର୍ଥ ମଧ୍ୟ ସାଙ୍କସନ୍ ହୋଇଛି ବୋଲି କହିଛନ୍ତି ଭୁବନ ବିଡିଓ।
ମୋର ଛୁଆ 2 ଜଣ ଏଠି ପାଠ ପଢ଼ୁଛନ୍ତି। ଆଉ ସ୍କୁଲ ଘର ପୁରା ଭାଙ୍ଗି ଯାଇଛି, ଛାତ ଟାଇଲ୍ ଫାଇଲ୍ ସବୁ ଭାଙ୍ଗି ଯାଇଛି, ଉଇ ବି ଲାଗିଗଲାଣି। ସରକାରଙ୍କୁ ମୋର ଏଇ ଆପଣ ଗୋଟେ ସ୍କୁଲ ଘର ତୁରନ୍ତ ଦିଅନ୍ତୁ, କାରଣ ଆମେ ଘରେ ରୋଷେଇ କଲାବେଳେ ଛୁଆ ଏଠି ବର୍ଷାରେ ପାଠ ପଢ଼ୁଛନ୍ତି, ଛୁଆ ତିନ୍ତି ବୁଡ଼ିକିନା ପାଠ ପଢ଼ୁଛନ୍ତି, ଖାଇପାରୁନାହାନ୍ତି। ଆମର ସ୍କୁଲରେ ଗୋଟେ ମନ ହେଲେ ଘରେ ଗୋଟେ ମନ।
ସ୍କୁଲଟି ବହୁତ ପୁରୁଣା ବର୍ଷର ଘର ବୋଇଲେ ସମୁଦାୟ ଗୋଟିଏ ଘର ଆମର ଅଛି, ଯେଉଁଠି ଆମର ମଧ୍ୟାହ୍ନ ଭୋଜନ ଚାଉଳଠୁ ଆରମ୍ଭ କରି ଆଲମିରା, ଖାତାପତ୍ର ସବୁ ସେଇଠି ଗଦେଇକି ରଖିଛୁ। ଏଠି ଟୋଟାଲ 46 ଜଣ ପିଲା ପଢ଼ୁଛନ୍ତି, ଯାହାହେଲେ ମାନେ କେଉଁଠି ଜାଗା ଖଣ୍ଡେ ନାହିଁ ଛୁଆ ପିଲାମାନଙ୍କୁ ବସେଇକିରି ପଢ଼ିବା ପାଇଁ। ତେଣୁ ଅସୁବିଧାର ସମ୍ମୁଖୀନ ହୋଇ ସେଇଠୁ ପ୍ରଥମରୁ ତୃତୀୟ ତିନିଟା କ୍ଲାସ୍ ପିଲାଙ୍କୁ ବସେଇଛୁ ଏବଂ ଚାଉଳ ରଖୁଛୁ। ଏପରିକି ମାନେ ଯିବା ପାଇଁ ବି ଟିକେ ଫେର ରହୁନି, ବାଧ୍ୟ ହେଇକରି ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଆମେ ଏଇ ଭଙ୍ଗା ଘରେ ବସଉଛୁ।
ମୁଁ ଆମ ପଞ୍ଚାୟତର ଡେଙ୍ଗାବାହାଳି ଗ୍ରାମର ବଳରାମପୁର ଉପରା ସ୍କୁଲଟି ଶୋଚନୀୟ ଅବସ୍ଥାରେ ବର୍ତ୍ତମାନ ରହିଅଛି। ମୁଁ ମଧ୍ୟ ନିଜେ ଯାଇକରି ଦେଖିକରି ଆସିଛି। ସେଠି ସେଇଟା ଶ୍ରେଣୀ କକ୍ଷଟି ବିପଦ ସଂକୁଳ ଅବସ୍ଥାରେ ଅଛି, ପିଲାମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଅଛି। ତେଣୁକରି ଆମେ ଆମ ପଞ୍ଚାୟତ ତରଫରୁ ଲକ୍ଷେ ଟଙ୍କା ସାଙ୍କସନ୍ କରୁଛୁ ଏବଂ ୟସ୍ ଫଣ୍ଡରୁ ମଧ୍ୟ 2 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। କିନ୍ତୁ ଏତିକି ଟଙ୍କାରେ ତ ଶ୍ରେଣୀଗୃହଟି ମରାମତି ହେବା ସମ୍ଭବ ନୁହଁ।
ଦେଖନ୍ତୁ, ଆମର ଯେତେ ବି ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲସ୍ ଯେଉଁଟାକି ଆମର ହସ୍ତାନ୍ତର ହେଇଛି School and Mass Education Department ତରଫରୁ ପଞ୍ଚାୟତରାଜ ବିଭାଗକୁ, ଏବଂ ହାଇସ୍କୁଲ ଯେଉଁଗୁଡ଼ାକ ଆମର UP primary, upper primary ଯେଉଁଗୁଡ଼ା ଆମର ଗ୍ରାମ ପଞ୍ଚାୟତର ମରାମତି କରିବ ଏବଂ ହାଇସ୍କୁଲ ଗୁଡ଼ିକ ଆମର ପଞ୍ଚାୟତ ସମିତି କରିବ, ଏମିତି ନିର୍ଦ୍ଦେଶ ଆମର ଯେଉଁଟା ହସ୍ତାନ୍ତର ହେଲା ପରେ ଆସିଥିଲା। ଆମେ ତାର ଗୋଟେ ଆସେସମେଣ୍ଟ କରିଛୁ। ଆମର କଲେକ୍ଟରଙ୍କ ସିଗ୍ନେଚରରେ ବି ଗୋଟେ ଅର୍ଡ଼ର ଆସିଥିଲା। ଦୁଇ ଜଣ CRCC ଏବଂ ଆମର ସମଗ୍ର ଶିକ୍ଷାର ଯିଏ ଟେକ୍ନିକାଲ କନସଲଟାଣ୍ଟ, ତାଙ୍କୁ ଆମେ ଲଗେଇକିରି ଆମେ ସବୁ ସ୍କୁଲ, କେବଳ ଡେଙ୍ଗାବାହାଳି ନୁହେଁ, ସେମିତି ଆହୁରି ଅନେକ ଗୁଡ଼ିଏ ସ୍କୁଲରେ ଯେଉଁଠି ଆମର ମରାମତିର ନିହାତି ଆବଶ୍ୟକତା ଅଛି, ମେଜର ଆଣ୍ଡ ମାଇନର ବୋଥ୍। ଆମେ ଗୋଟେ ତା'ର ସର୍ଭେ କରିଛୁ।
ତେବେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ସମସ୍ୟା କେତେ ଶୀଘ୍ର ସରକାର ଦୂର କରିପାରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, MBC TV.
ତେବେ ଦେଖୁଥିଲେ ଚିତ୍ର କିଭଳି ଭାବରେ ଭୁବନ ବ୍ଲକ ଅନ୍ତର୍ଗତ ଡେଙ୍ଗାବାହାଳି ବଳରାମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଚିତ୍ର ଆମେ ଦେଖାଉଥିଲୁ, ଯେଉଁ ଘରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଯାହା ସୂଚନା ରହିଛି ପାଖାପାଖି 46 ପିଲା ପାଠ ତ ପଢ଼ୁଛନ୍ତି। କୋମଳମତି କୁନି କୁନି ଛୋଟ ଛୋଟ ଶିଶୁମାନେ ପାଠ ତ ପଢ଼ୁଛନ୍ତି, କିନ୍ତୁ ସେମାନେ ଏଭଳି ବିପଦ ସଂକୁଳ ଅବସ୍ଥାରେ କିଭଳି ଭାବରେ ଭଙ୍ଗା ଆଜବେଷ୍ଟସ୍ ସମ୍ପନ୍ନ ଘରେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି, ସେ ଚିତ୍ର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁଠି ତାଙ୍କ ସ୍କୁଲର କାନ୍ଥ ଫାଟି ଆଁ କରିଛି, ଯେଉଁଠାରେ ଆଜବେଷ୍ଟସ୍ ମଧ୍ୟ ଫାଟି ଯାଇଛି, ସେଠାରେ ମଧ୍ୟ କିଭଳି ଭାବରେ କେଉଁ ବିପଦ ସମ୍ପନ୍ନ ଅବସ୍ଥାରେ ପିଲାମାନେ ଏତେ କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି ତାହା ଖୁବ୍ ସୁନ୍ଦର ଭାବରେ ଅନୁମାନ ମଧ୍ୟ କରିହେଉଥିବ ଯେ କେତେ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢ଼ୁଛନ୍ତି, ସେତେବେଳେ ପାଠପଢ଼ାରେ କିଭଳି ଯେ ମନ ଲାଗୁଥିବ। ଆଉ ଯେଉଁ ଅଭିଭାବକମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଯେଉଁ ଅଭିଭାବକମାନେ ତାଙ୍କ କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଇବାକୁ ଛାଡ଼ୁଛନ୍ତି, ସେମାନଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଯେ ସେମାନଙ୍କର ମଧ୍ୟ କେଉଁ ନା କେଉଁଠି ଘରେ କାମ କରିବାକୁ ମନ ଲାଗୁନି, କାରଣ ସେମାନେ ମଧ୍ୟ ଜାଣିଛନ୍ତି, କାରଣ ସେମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ସେମାନେ ତାଙ୍କ ପିଲାମାନଙ୍କୁ ଯେଉଁ ସ୍କୁଲକୁ ଛାଡ଼ୁଛନ୍ତି ସେ ସ୍କୁଲ ଯେ କେତେ ବିପଦ ସଂକୁଳ ଅବସ୍ଥାରେ ରହିଛି ତାହା ମଧ୍ୟ ତାଙ୍କ ମନରୁ ଲିଭୁନାହିଁ। ଯେହେତୁ ସେମାନେ ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ଯେ ସେମାନେ ମଧ୍ୟ ଘରେ ପିଲାମାନଙ୍କୁ ଏକାକୀ ସ୍କୁଲକୁ ଛାଡ଼ି ଘରେ ମଧ୍ୟ ତାଙ୍କର କାମ କରିବାରେ ମନ ଲାଗୁନାହିଁ, କାରଣ ମନ ତାଙ୍କର ରହୁଛି ତାଙ୍କର କୁନି କୁନି ପିଲାମାନଙ୍କ ପାଖରେ। କାରଣ କୁନି କୁନି ପିଲାମାନେ ଯେଉଁଭଳି ଭାବରେ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ସେ ବିଦ୍ୟାଳୟର ଦୁରାବସ୍ଥା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ MBC ଟିଭିରେ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି କେଉଁଭଳି ଭାବରେ ସେ କାନ୍ଥ ଫାଟି ଆଁ କରିଛି, ଆଉ କେତେବେଳେ ଯେ କ'ଣ ଯେ ଅଘଟଣ ନ ଘଟିବ ତାହା ମଧ୍ୟ କହିହେବ ନାହିଁ। ଯଦିଓ ଭଗବାନଙ୍କ କୃପାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ଅଛନ୍ତି, ସେ ବିଦ୍ୟାଳୟଟି ମଧ୍ୟ ସେମିତି ବିପଦ ସଂକୁଳ ଅବସ୍ଥାରେ ଅଛି, କିନ୍ତୁ ଆଗକୁ ଭବିଷ୍ୟତରେ କ'ଣ କିଛି ଯେ ଅଘଟଣ ଯେ ନ ଘଟିବ ତାହା ମଧ୍ୟ କହିହେବ ନାହିଁ। ତେବେ ନିହାତି ଭାବରେ ଅଭିଭାବକମାନେ ମଧ୍ୟ ଦାବି କରିଛନ୍ତି ଯେ ନିହାତି ଭାବରେ ଏଭଳି କୁନି କୁନି ପିଲାମାନଙ୍କୁ ଏକ ସ୍କୁଲ ଘର ଯୋଗାଇ ଦିଆଯିବା ପାଇଁ କେଉଁ ନା କେଉଁଠି ଦାବି ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନ ପ୍ରତିନିଧି ସରୋଜ ସାହୁ। ସରୋଜ, ଏ ଯେଉଁ ଏକ ସମ୍ବେଦନଶୀଳ ଘଟଣା ବର୍ତ୍ତମାନ ଆମେ ଦେଖାଉଛନ୍ତି, କାରଣ ସରକାରଙ୍କ ରାଜକୋଷରୁ କେଉଁ ନା କେଉଁଠି ବିପୁଳ ପରିମାଣରେ ଟଙ୍କା ତ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିଭଳି କୁନି କୁନି ପିଲାମାନେ ପାଠ ପଢ଼ିପାରିବେ, ସ୍କୁଲ ପ୍ରତି ଆକୃଷ୍ଟ ହେବେ, କିଭଳି ଭାବରେ ଉତ୍ତମ ପରିବେଶରେ ସେମାନେ ଶିକ୍ଷାଦାନ ପାଇପାରିବେ, କିଭଳି ଭାବେ ସ୍କୁଲକୁ ଆକୃଷ୍ଟ ହୋଇ ଆସିପାରିବେ, ପ୍ରଥମ ଲକ୍ଷ୍ୟ ରହୁଛି ସରକାରଙ୍କର। ଲକ୍ଷ ଲକ୍ଷ ଖର୍ଚ୍ଚ ମଧ୍ୟ ହେଉଛି, କିନ୍ତୁ ଏଇ ଯେଉଁ ଭୁବନ ଅନ୍ତର୍ଭୁକ୍ତ ଆମେ ଯେଉଁ କହୁଛନ୍ତି ବଳରାମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଏଇ ଯେଉଁ ଚିତ୍ର ଆମେ ଦେଖୁଛନ୍ତି, କେଉଁ ନା କେଉଁଠି ଆପଣଙ୍କୁ ଲାଗୁଛି ଯେ ଏ ସ୍କୁଲଟି କେଉଁ ନା କେଉଁଠି ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି କି ଆଉ? କାରଣ କେଉଁ ନା କେଉଁଠି ପ୍ରଶାସନିକ ଅଧିକାରୀ ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଅଛନ୍ତି ସେମାନେ ନିହାତି ଭାବରେ ଦୃଷ୍ଟିକୁ ଆଣିବା କଥା। ଏଭଳି ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁ ସ୍କୁଲରେ ଆଜବେଷ୍ଟସ୍ ଫାଟି ଆଁ କରିଛି, କାନ୍ଥ ଫାଟି ଆଁ କରିଛି, ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଛାଡ଼ିକି ଚିନ୍ତାରେ ରହୁଛନ୍ତି ଘରେ, ଏଭଳି ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢ଼ୁଛନ୍ତି, ସମ୍ପୂର୍ଣ୍ଣ ସୁରକ୍ଷିତ ସୁରକ୍ଷା ଯୋଗାଇ ଦିଆଯାଇପାରୁନାହିଁ କୋମଳମତି ଶିଶୁମାନଙ୍କୁ। ଏଥିପାଇଁ ଦାୟୀ କିଏ, କ'ଣ କହିବାକୁ ଚାହିଁବେ, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଏନେଇ?
ନିଶ୍ଚିତ ଭାବେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ, ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ରଥ ବୁଲେଇକି ସଚେତନ କରୁଛନ୍ତି, ସ୍କୁଲର ସୌନ୍ଦର୍ଯ୍ୟକରଣ କରି ପିଲାମାନଙ୍କୁ ଆକୃଷ୍ଟ କରାହଉଛି। କିନ୍ତୁ ଭୁବନ ବ୍ଲକ ବାରୁଆମ୍ବି ପଞ୍ଚାୟତ ଡେଙ୍ଗାବାହାଳିର ଯୋଉ ବଳରାମପୁର ସ୍କୁଲ ରହିଛି, ଏଠି ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛି। ଏଠି ରାଜନେତା ମାନଙ୍କର ଇଚ୍ଛା ଶକ୍ତିର ଅଭାବ ହଉ କିମ୍ବା ସରକାରଙ୍କର ଆଗ୍ରହ ନଥିବା ହଉ, ନିଶ୍ଚିତ ଭାବରେ ଏ ସ୍କୁଲଟି ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡି ରହିଛି। ଗୋଟିଏ ଘର ପୂର୍ବରୁ ଥିଲା, ସେ ଘର ଭାଙ୍ଗି ଯାଇଛି। ଦୁଇ ଦୁଇ ଥର ଘରକୁ ଚଡ଼ଚଡ଼ି ମାରି ଏ ଘର ଏକ ପ୍ରକାର ବିପଦ ସଂକୁଳ ପରିସ୍ଥିତିରେ ଅଛି। ଘରର ଚିତ୍ର ତ ଆପଣମାନଙ୍କୁ ମୁଁ ଦେଖେଇଥିଲି, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଏ ଛାତ୍ରଛାତ୍ରୀମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ଷା ଦିନେ ପାଣି ଗଳୁଥିବା କାରଣରୁ ଏମାନେ ବର୍ତ୍ତମାନ ବିଭିନ୍ନ ଅଭିଯୋଗ କରିଛନ୍ତି, ତାଙ୍କ ପିଲାମାନେ ଠିକରେ ପାଠ ପଢି ପାରୁନାହାନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଚାଲନ୍ତୁ ପ୍ରତିକ୍ରିୟା ନେବା, କଣ ଏ ପିଲାମାନେ କହୁଛନ୍ତି, ତାଙ୍କ ବିଦ୍ୟାଳୟର କେମିତି ସେମାନେ ପାଠ ପଢିବା, କେତେ ଅସୁବିଧାରେ ସେମାନେ ଅଛନ୍ତି। ଆମ ପାଖରେ ଅଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ, କଣ କହୁଛନ୍ତି ସେ ସମ୍ପର୍କରେ, କଣ କହିବେ ବିଦ୍ୟା, କେମିତି କଣ ପାଠ ପଢୁଛ?
ମୋର ନାମ ସଞ୍ଜୀବ ପରିଡ଼ା। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ବଳରାମପୁର ସ୍କୁଲରେ ପଢ଼େ ଏବଂ ଆମ ବ୍ଲକ ନାମ ଭୁବନ, ଜିଲ୍ଲା ଢେଙ୍କାନାଳ, ପଞ୍ଚାୟତ ବାରୁଆଁ।
କଣ ସମସ୍ୟା ହଉଛି ପାଠ ପଢିଲା ବେଳେ? କଣ ସମସ୍ୟା ହଉଛି?
ବର୍ଷା ହେଲା ଆମେ ଆଜବେଷ୍ଟ ଭଙ୍ଗା ଘରେ ପଢୁ। ବର୍ଷା ହଉଛି ଏବଂ ପାଣି ପଶି ଯାଉଛି, ମାଟି କାନ୍ଥରେ ଖସୁଛି ଏବଂ ଉଇ ଖସୁଛି। ଆମେ ଅସୁବିଧାରେ ପଡୁଛୁ। ଆମ ଘର ଲୋକ ଛାଡୁନାହାନ୍ତି ବର୍ଷାରେ ପଢିବା ପାଇଁ। ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଏକ ନୂଆ ଶ୍ରେଣୀଗୃହ ଦିଅନ୍ତୁ।
କଣ କହିବେ, କଣ ଅସୁବିଧା ହଉଛି ପାଠ ପଢିଲା ବେଳେ?
ଆମେ ପାଠ ପଢିଲା ବେଳେ ଉପରୁ ଉଇ ହୁଙ୍କା ଖସୁଛି, କାନ୍ଥ ଖସୁଛି କି ଆମେ ବହୁତ ଅସୁବିଧାରେ ପଡୁଛୁ, ଭୟଭୀତ ହଉଛୁ। ଡରି ଡରି ଆମେ ଭଙ୍ଗା ଘରେ ପାଠ ପଢୁଛୁ। କେତେବେଳେ ନା କେତେବେଳେ କାନ୍ଥ ଖସିପାରେ।
ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ସ୍ଥାନୀୟ ଅଞ୍ଚଳରେ ଛାତ ଘର ନିର୍ମାଣ କରୁଛନ୍ତି, କିନ୍ତୁ ଏଇ ଯୋଉ ଗାଁ ରହିଛି ଡେଙ୍ଗାବାହାଳି, ନିହାତି ଅନୁନ୍ନତ ଗାଁ। ଏ ଗାଁ ପ୍ରତି ସରକାରଙ୍କର ଦୃଷ୍ଟି ପଡୁନି, ପ୍ରଶାସନ ମଧ୍ୟ ଦୃଷ୍ଟି ପଡୁନି। ଏଠିକା ପିଲାମାନଙ୍କ ପ୍ରତି ନିଶ୍ଚିତ ଭାବରେ ପ୍ରଶାସନ ଅବହେଳା ପ୍ରଦର୍ଶନ କରିଛି। ଛୋଟ ଛୋଟ ପିଲାମାନେ ଅବହେଳିତ ଅବସ୍ଥାରେ, ଭୟଭୀତ ଅବସ୍ଥାରେ ଏଠି ପାଠ ପଢୁଛନ୍ତି। ସେମାନଙ୍କ ଉପରେ ପାଠ ପଢିବା ସମୟରେ ଉଇ ହୁଙ୍କା ପଡିଯାଉଛି, ପାଠ ପଢିବା ସମୟରେ ପାଣି ଗଳୁଛି। ସେମାନେ ବି ଅଭିଯୋଗ କରୁଛନ୍ତି ବର୍ଷା ଦିନେ ସ୍କୁଲକୁ ଆସୁନାହାନ୍ତି। ପାଖରେ ଅଛନ୍ତି ସ୍କୁଲର ପରିଚାଳନା କମିଟିର ସଭାପତି, କଣ ଏ ସମ୍ପର୍କରେ କହୁଛନ୍ତି? ଆପଣ ପରିଚୟ?
ମୋ ନାଁ ବନବିହାରୀ ମାଣିକ, ମୁଁ ସ୍କୁଲ ଚେୟାରମ୍ୟାନ। ମୁଁ ଆଜକୁ 3-4 ଥର ହେଉଛି ମନ୍ତ୍ରୀଙ୍କ କତିକି ଦୌଡ଼ିଲି। ମନ୍ତ୍ରୀ କଲେ ପ୍ରତିଶ୍ରୁତି ଦେଲେ, ହଁ ତମ ସ୍କୁଲକୁ ଆମେ ହେଉଛି କିଛି ଯୋଉ ପାଣ୍ଠିରୁ ଆମକୁ କିଛି ତ ସ୍କୁଲ ଆଉ ଅନୁଦାନ କିଛି ଦେବୁ। ତାପରେ ଆମ ପଞ୍ଚାୟତକୁ ଟଙ୍କା 2 ଲକ୍ଷ ଟଙ୍କା ହେଇଛି, ସେତିକିରେ ଘର ହବ ନାହିଁ। ସିଏ କହୁଛନ୍ତି ଇଏ ରିପେୟାରିଂ ହବ। ଆଜ୍ଞା, ଇଏ ହେଉଛି ଆମର ଆଜବେଷ୍ଟ ଖସି ସାରିଲାଣି, କାନ୍ଥରୁ ପ୍ଲାଷ୍ଟର ଖସି ପଡ଼ିଲାଣି, ତା ରିପେୟାରିଂ ଆଉ କ'ଣ କରିବେ? ଆମ ଛୁଆ କେମିତି ଆମେ ଛାଡ଼ିବୁ, କେମିତି ପାଠ ପଢ଼େଇବୁ? ଏମିତି ଯୋଉଠିକି ଗଲେ, ବ୍ଲକକୁ ଗଲୁ, ବିଡିଓ ବି ସେଇ କଥା ପ୍ରତିଶ୍ରୁତି ଦେଲେ। ସମସ୍ତେ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ବିକାଶ ନାହିଁ ଏଠି। ସ୍କୁଲ କେତେ କୁଆଡ଼େ ସ୍କୁଲ, ଆମ ମୋ ସ୍କୁଲରେ କେତେ ରଙ୍ଗାରଙ୍ଗ ଚକାଚକ ରଙ୍ଗ ହଉଛି। ଆମର ହଉଛି କ'ଣ ହଉଛି, ଉପରା ସ୍କୁଲ ବୋଲି ହଉଛି, ଏଠି କିଛି ଗୋଟେ ପ୍ଲାଷ୍ଟର ଘରଟା ବି ହେଇପାରିବନି, ଘର ଟୋଟାଲ ନାହିଁ, ଆଜବେଷ୍ଟ ଭାଙ୍ଗିଲାଣି। ଆଉ ଯୋଉ NH ରାସ୍ତା, ଯୋଉ ଆମର ହଉଛି 53 ନମ୍ବର ହଉଛି ରାଜ୍ୟ ଏ ଯୋଉ ରାଜପଥ ସାଇଡରେ ଆମର ପାଚେରୀ ନାହିଁ, ଗେଟ୍ରେ ନାହିଁ, କିଛି ବୋଲେ କିଛି ନାହିଁ। ଆମେ ଛୁଆ ଏଠି କେମିତି ପଢେଇବୁ କେମିତି? ଆମକୁ ଯଦି ସରକାର ଏଥିରୁ କିଛି ସାହାଯ୍ୟ ସହଯୋଗ କରି ଘର 2-4।
କମିଟିର ପ୍ରକାଶ କରୁଥିଲେ, ତାଙ୍କ ଅବହେଳିତ ଅବସ୍ଥା ଅଛି, ସେଥି ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ହେଇପାରୁନି। ତାଙ୍କ ସ୍କୁଲରେ ପାଚେରୀ ନାହିଁ, ଘର ଖଣ୍ଡିକ ଭଙ୍ଗା ଘର ପଡିଛି, ଗୋଟିଏ ଘର ନିର୍ମାଣ ଅଛି। ଏଠି 46 ପିଲା ପାଠ ପଢୁଛନ୍ତି ଭଙ୍ଗା ଘରେ।
ତେବେ ସରୋଜ, ଜାଣିବାକୁ ଆଜ୍ଞା ସରୋଜ, ଜାଣିବାକୁ ଚାହିଁବି, ସ୍କୁଲର ଚେୟାରମ୍ୟାନ ଆପଣଙ୍କ ସହିତ କଥା ହେଉଥିଲେ, ବର୍ତ୍ତମାନ ପ୍ରତିକ୍ରିୟା ଆପଣ ତାଙ୍କଠୁ ନେଉଥିଲେ।
ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲା ପାଠ ପଢୁଥିବା ବେଳେ ବର୍ତ୍ତମାନ ଏ ପିଲାମାନେ
ଆମେ ଜାଣିବାକୁ ଚାହିଁବୁ ସ୍କୁଲର ଏଭଳି ଦୁରାବସ୍ଥା ନେଇ, ଯେଉଁଭଳି ଭାବରେ ପିଲାମାନେ ଏତେ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି, ଅଭିଭାବକଙ୍କ କଥା କହିବା କିମ୍ବା ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ କେବେ ସେମାନେ ପୂର୍ବରୁ କେଉଁଠି ଅଭିଯୋଗ ଆଣିଛନ୍ତି ସ୍କୁଲରେ ଏଭଳି ଦୁରାବସ୍ଥା ନେଇ?
ମୁଁ କଣ କହିବେ, କଣ କହିବି? ବର୍ତ୍ତମାନ ବିଶେଷ ଭାବରେ ବର୍ତ୍ତମାନ ଏଇ ଯୋଉ ଅଭିଭାବକ ମାନେ ଭୟ କମ୍ପ୍ଲେନ କରୁଛନ୍ତି, ପିଲାମାନଙ୍କୁ ଏଠୁ ନେଇଯିବେ ଅନ୍ୟତ୍ର, ଏଠି ଯଦି ସ୍କୁଲ ଘର ନିର୍ମାଣ ନୁହେଁ, ସେ ସମ୍ପର୍କରେ କଣ କହିବେ?
ଆଜ୍ଞା ଆଜ୍ଞା। ସ୍କୁଲ ନିର୍ମାଣ ନହେଲା କଣ କରିବୁ? ଆମେ ପିଲା ଏଠୁ ନେଇଯିବୁ। ସ୍କୁଲ ଏମିତି ଭାଙ୍ଗିଲାଣି, ଆଉ ଏତେ ଆମେ ତ ଦୌଡ଼ି ଦୌଡ଼ିକି ମାନେ ରହିଲୁଣି, ଆଉ ତ କିଛି ନ পেଲେ ଆମେ ଭୟଭୀତ ହେଇକି ଅଭୟ ଆମ ଛୁଆ ପିଲାମାନଙ୍କୁ କେମିତି ଛାଡ଼ିବୁ? ଆଉ ତ ଛାଡ଼ି ପାରିବୁନି ନା।
ଆଉ ଅଭିଭାବକ ମାନେ କଣ କହୁଛନ୍ତି?
ଆଉ ଅଭିଭାବକ ମାନେ ସମସ୍ତେ ସେ ବି ସେଇ ହିଁ, ମୁଁ ଯାହା କହୁଛି ସେମାନେ ସେଇଆ କହୁଛନ୍ତି। ମତେ ବି ତୁ କହୁଛନ୍ତି ତୁ ସେଇଆ ହଉଛି, ଆମେ ସେଇଆ କରିବା। ମୁଁ ଯାହା କହିବି ସେମାନେ ସେଇଆ କରିବେ।
ନିଶ୍ଚିତ ଭାବରେ ପରିଚାଳନା କମିଟିର ସଭାପତି ଅଭିଭାବକ ମାନଙ୍କର ଦୁଃଖ କଥା କହୁଥିଲେ। ତେବେ ପାଖରେ ଅଛନ୍ତି ମା ମାନେ, କଣ କହୁଛନ୍ତି, କଣ ସମସ୍ୟା ହଉଛି?
ମୋ ନାଁ ସୁସ୍ମିତା ମାଣିକ, ମୋ ଘର ଡେଙ୍ଗାବାହାଳି। ମୋ ଛୁଆ 2 ଜଣ ଏଠି ପାଠ ପଢୁଛନ୍ତି। ବର୍ଷା ହେଲେ ଛୁଆମାନେ ପାଠ ପଢି ପାରୁନାହାନ୍ତି, ରୋଷେଇବାସ ବି ବର୍ଷା ହେଲେ ଛୁଆ ପିଲା ବି ଖାଇ ପାରୁନାହାନ୍ତି। ସରକାରଙ୍କୁ ମୋର ଅନୁରୋଧ, ଗୋଟେ ପକ୍କା ଘର ଦିଅନ୍ତୁ, ନହେଲେ ତୁରନ୍ତ ଏଇ
କଣ ବା କହିବେ, କଣ ଅସୁବିଧା ହଉଛି?
ସ୍କୁଲରେ ପଢି ପାରୁନାହାନ୍ତି, ସେଥିପାଇଁ ସରକାରଙ୍କର ଅନୁରୋଧ, ତୁରନ୍ତ ଗୋଟେ ଛାତ ଘର ଦେଲେ ସ୍କୁଲ ପିଲା ଭାବେ ପଢିପାରିବେ। ସେଥିପାଇଁ ବହୁତ ସରକାର ମାନଙ୍କୁ ମୋର ଏତିକି ନିବେଦନ, କେମିତି ପିଲା ସୁରକ୍ଷିତ ରହିବେ। ସେଇ ପାଇଁ ସ୍କୁଲର କୌଣସିଥିରେ ସଚେତନତା ନାହିଁ। ସରକାରକୁ ଆମେ କେତେ ବାର ଜଣେଇଲୁନି, କିନ୍ତୁ ସ୍କୁଲ ଗୋଟେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଏତିକି ପିଲା ଏତେ ଏଠି ବି ଖାଇ ପିଇ ପାରୁନାହାନ୍ତି କି ପଢି ପାରୁନାହାନ୍ତି।
ଗୋଟେ କ୍ଲାସ ରୁମ, ସେଇଥିରେ ସାରେ, ସେଇଥିରେ ସବୁ କିଛି ରହୁଛି, ଅଫିସ ଘର ଭଳିଆ ସେଥିରେ ସବୁ କିଛି, କିନ୍ତୁ କେହି ମନ ଦଉନାହାନ୍ତି, କେହି କିଛି ଗୋଟେ ସାହାଯ୍ୟ କରୁନାହାନ୍ତି। ସରକାରକୁ ମୋର ଏତିକି ଅନୁରୋଧ, ପିଲାମାନେ କେମିତି ପାଠ ପଢିବେ, ସୁରକ୍ଷିତ କେମିତି ରହିବେ, ସେଥିପାଇଁ ଗୋଟେ ଭଲ ଛାତ ଘରଟେ ଦିଅନ୍ତୁ।
ଆଉ କଣ ସମସ୍ୟା ଅଛି ବୋଲି ଅନୁଭବ କରୁଛନ୍ତି?
ଆଉ ଏମିତି ତ ଜାତୀୟ ରାଜପଥ ଯାଉଛି, ପିଲାମାନେ ବି ଗେଟ୍ ନାହିଁ, ପାଚେରୀ ଯେ ଖଣ୍ଡେ ହେଇଛି ଆଉ ଖଣ୍ଡେ ହେବାକୁ ନାହିଁ। ଏମିତି କେହି ବି ଯେତେ ଆଉଛନ୍ତି ମନ୍ତ୍ରୀ ଯାହା ଆଉଛନ୍ତି, ସେ ସବୁ ଫେରି ଫୁରାକି ଯାଉଛନ୍ତି, କେହି ଗୋଟେ ସାହାଯ୍ୟ ସହଯୋଗ କରିବାକୁ ବି ଚାହୁଁନାହାନ୍ତି। ସେଥିପାଇଁ କେହି ଗୋଟେ କିଛି ଗୋଟେ ନିୟମ କାନୁନ ଗୋଟେ କହିକି ପାରୁନାହାନ୍ତି। ଅନ୍ୟ ସ୍କୁଲରେ କେତେ କଣ କଲେନି, କିନ୍ତୁ ଆମ ସ୍କୁଲ ଯେଇଠି ହେଇକି ସେଇଠି ହେଇକି ରହିଛି, କିଛି ଗୋଟେ ବି ଆଗେଇ ପାରୁନାହିଁ। ସେଥିପାଇଁ ସରକାରକୁ ଏତିକି ଅନୁରୋଧ, ଆଉ ପିଲାମାନେ କେମିତି ପଢିବେ ସେଥିପାଇଁ ମୁଁ ଅନୁରୋଧ କରୁଛି, ଗୋଟେ ଭଲ ଛାତ ଘରଟେ ଦିଅନ୍ତୁ, ପିଲାମାନେ ସୁରକ୍ଷିତ ହେଇକି ପଢିବେ।
କଣ ଆଜ୍ଞା କହିବେ ସମସ୍ୟା ନେଇ କଣ କହିବେ?
ନବୀନ କୁମାର ସାହୁ। ସାର୍ ଦେଖନ୍ତୁ, ଏଇ ଯୋଉ ଆମେ 1995 ମସିହାରେ ଏଇଠି ପାଠ ପଢିଛୁ, ସେଇ ଘରେ ଆଜି ବି ପିଲା ଆଜିକି 2023 ମସିହାରେ ପାଠ ପଢୁଛନ୍ତି। ମାନେ ବିଗତ 28 ବର୍ଷ ହେଲା, ବିଗତ 28 ବର୍ଷ ହେଲାଣି ଏଇ ଆଜବେଷ୍ଟ ଘରେ ଶାସନ ପ୍ରଶାସନ ହଉ ବା ଯିଏ ବି ହୁଅନ୍ତୁ, ଆଜି ଯାକେ ଗୋଟେ ଘର ବି ଦଉନାହାନ୍ତି। ଏଠି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ 23 ବର୍ଷ ହେଲା ଶାସନ କଲେଣି, ଏଠି ଘର କାହିଁ? ଏନ୍ଏଚ ପାଖରେ, ଏଠି ବାଉଣ୍ଡରୀ ନାହିଁ, ଏଠି ମଦୁଆ, ଏଠି ଗଞ୍ଜେଇଆ ସବୁ ଏଠି ଆଡା ସ୍ଥଳୀ କରୁଛନ୍ତି। ଏଠି ଗୋଟେ ପାଚେରୀ ନାହିଁ କି ଗୋଟେ ଗେଟ୍ ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦଉଛି କି ମାନେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ସେ ଯଥାର୍ଥ ଏଇ କାର୍ଯ୍ୟକୁ ଦୃଢତାର ସହ ନିଅନ୍ତୁ।
ଅଭିଭାବକ ମାନେ ଅଭିଯୋଗ କରିଛନ୍ତି ନିଶ୍ଚିତ ଭାବରେ ଏନ୍ଏଚ ଜାତୀୟ ରାଜପଥ 95 ପାଖକୁ ଲାଗିକି ବିଦ୍ୟାଳୟଟି ଅଛି।
ସରୋଜ ଆଜ୍ଞା, ସରୋଜ, ଆମେ ଜାଣିବାକୁ ଚାହିଁବି ସରୋଜ, ଯେତେବେଳେ ପିଲାମାନଙ୍କ କଥା ଉଠିଛି, ଯେତେବେଳେ ଅଭିଯୋଗ କଥା ମଧ୍ୟ ଉଠିଛି, ତେବେ ଅଭିଯୋଗ ପାଇବା ପରେ ପ୍ରଶାସନିକ ଅଧିକାରୀଙ୍କ କଥା କହିବା, ସ୍ଥାନୀୟ କର୍ତ୍ତୃପକ୍ଷଙ୍କ କଥା କହିବା, କେବେ କେହି କାର୍ଯ୍ୟାନୁଷ୍ଠାନ ନେବାକୁ ଚାହିଁଛନ୍ତି କି? ଏଇ ଯେଉଁ ପିଲାମାନେ ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି, ସେମାନଙ୍କ କଥା କେହି ଭାବିଛନ୍ତି? ସେମାନଙ୍କ ଉଜ୍ଜଳ ଭବିଷ୍ୟତ କଥା କେହି ଭାବିଛନ୍ତି? କ'ଣ କିଭଳି କାମ କରାଗଲେ କିଭଳି ଭାବରେ ପିଲାମାନେ ଏକ ସୁରକ୍ଷିତ ସ୍କୁଲ ଘରଟିଏ ପାଇପାରିବେ, ସେ ନେଇ କୌଣସି ପ୍ରକାର ପଦକ୍ଷେପ ନେବା କଥା କେବେ କୋଉଠି ଉଠିଛି କି?
ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିବା ପରେ ପ୍ରଶାସନ ପକ୍ଷରୁ ୱାସ ଫଣ୍ଡରୁ 2 ଲକ୍ଷ ଟଙ୍କା, ପଞ୍ଚାୟତ ଦାୟିତ୍ୱ ଯେହେତୁ ସ୍କୁଲ ଅଛି, ପଞ୍ଚାୟତ ପକ୍ଷରୁ ସରପଞ୍ଚ କହିଥିଲେ କି 1 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କାରେ ଏଠି ଘର ମରାମତି କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଯନ୍ତ୍ରୀ ଏଠାରେ ମନା କରିଦେଲେ, 3 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ନୁହେଁ ଏ ଘର ନିର୍ମାଣ କରିବା ପାଇଁ କିମ୍ବା ମରାମତି ପାଇଁ, ତେଣୁ ପୁନର୍ବାର ଆକୁ ବିଚାର କରାଯିବ ବୋଲି ସେ ପଇସା ବି ସ୍ଥଗିତ ଅବସ୍ଥାରେ ଅଛି। କିନ୍ତୁ ଏ କଥା ସ୍ଥାନୀୟ ଅଭିଭାବକ ମାନେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ ବର୍ତ୍ତମାନ ଗୋଟେ ଏକବାର ଜିଦି ଧରି ବସିଛନ୍ତି, ବର୍ତ୍ତମାନ ତୁରନ୍ତ ଏ ସମସ୍ୟାର ସମାଧାନ ନହେଲେ ପିଲାମାନଙ୍କୁ ଅନ୍ୟତ୍ର ନେଇଯିବେ, ଯାହାକୁ ନେଇକି ବର୍ତ୍ତମାନ ଏଠି ଅସନ୍ତୋଷ ଦେଖାଦେଇଛି। ତେଣୁ ବାରମ୍ବାର ଅଭିଯୋଗ ଅଭିଭାବକ ମାନେ ବିଡିଓଙ୍କ ପାଖରେ ଅଭିଯୋଗ କରିଥିଲେ। ବିଡିଓଙ୍କ ପାଖରେ ଅଭିଯୋଗ କଲା ପରେ ବିଡିଓ ମଧ୍ୟ ଆସିଥିଲେ, ଆଜି ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ କରିବାକୁ ଆସିଥିଲେ। ତେବେ ସମୟ କହିବ ଏମାନେ କେତେ ଶୀଘ୍ର ସେମାନଙ୍କର ଏଇ ଘର ପୂର୍ଣ୍ଣାଙ୍ଗ କରୁଛନ୍ତି। ବିଡିଓ କହୁଥିଲେ କି ଏଥିପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଆସିଛି, ଯୋଉଟା କଲେକ୍ଟରଙ୍କଠୁ ମେସେଜ ପାଇଥିଲେ, ଯୋଉଟା କି ତୁରନ୍ତ ଏ କାର୍ଯ୍ୟ ମରାମତି କରାଯିବା ପାଇଁ। ତେଣୁ ସେ ବିଡିଓ କହିଛନ୍ତି ତୁରନ୍ତ ଏ କାର୍ଯ୍ୟ ତାଙ୍କ ନଲେଜ ତାଙ୍କ ସେଥିପାଇଁ ଆଗଭର ଅଛନ୍ତି କେମିତି ଘର ଟିକେ ପୂର୍ଣ୍ଣାଙ୍ଗ କରାଯିବ ବୋଲି।
ନିହାତି ଭାବରେ ସରୋଜ, ଯଦି ଆମେ କହିବା, ଯଦି କିଛି ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଆପଣଙ୍କ ପାଖରେ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ତା ସହିତ ସ୍ଥାନୀୟ ସରପଞ୍ଚ, ତାଙ୍କୁ ଆପଣ କିଛି ଯୋଗାଯୋଗ କରିଥିଲେ କି? କାରଣ ଯଦି ସେ ଚାହିଁବେ ସ୍ଥାନୀୟ ପ୍ରତିନିଧି ହିସାବରେ ସ୍ଥାନୀୟ ତାଙ୍କ ପିଲାମାନେ, ତାଙ୍କ ଅଞ୍ଚଳର ପିଲାମାନେ, ତାଙ୍କ ପଞ୍ଚାୟତର ପିଲାମାନେ କିଭଳି ଭାବରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କିଭଳି ଭାବରେ ସୁରକ୍ଷିତ ଅବସ୍ଥା ପାଇପାରୁନାହାନ୍ତି, ଉପଯୁକ୍ତ ପରିବେଶଟିଏ ପାଇପାରୁନାହାନ୍ତି ପାଠ ପଢ଼ିବା ପାଇଁ, ସେ ପ୍ରତି ମଧ୍ୟ ସ୍ଥାନୀୟ ସରପଞ୍ଚ କୋଉଠି ନା କୋଉଠି ଗୁରୁତ୍ୱ ଦେବା କଥା। ଆପଣ ସରପଞ୍ଚଙ୍କ ସହିତ କଥାବାର୍ତ୍ତା କରିଥିଲେ କି ନାହିଁ? ସରପଞ୍ଚ ମଧ୍ୟ କ'ଣ ପ୍ରତିକ୍ରିୟା ରଖିଥିଲେ, ଏ ନେଇ ମଧ୍ୟ ଆମେ ଆଲୋଚନା କରିବା। ତା ସହିତ ଯଦି ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେବାକୁ ଚାହିଁବା।
ସମୟ ଅତିବାହିତ ହେଇଯିବା କାରଣରୁ ଆଜି ଶିକ୍ଷକ ଚାଲିଗଲେଣି। କିନ୍ତୁ ବର୍ତ୍ତମାନ ଆମେ ସରପଞ୍ଚଙ୍କ ସହିତ ଏ ସମ୍ପର୍କରେ ଯୋଗାଯୋଗ କରୁଥିଲୁ। ସରପଞ୍ଚ ବୀଣାପାଣି ସାହୁ, ଯିଏକି ବହୁତ ଦୁଃଖ ଏଥିପାଇଁ ପ୍ରକାଶ କରୁଛନ୍ତି, ସେ ବାରମ୍ବାର ଭିଜିଟରେ ସ୍କୁଲକୁ ଆସୁଛନ୍ତି, ସ୍କୁଲର ଯୋଉ ଭଙ୍ଗା ଘରେ ପିଲାମାନେ ପାଠ ପଢୁଛନ୍ତି ସେଥିପାଇଁ ସେ ବହୁତ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଏହାକୁ ନେଇ ସେ ବିଡିଓଙ୍କୁ ଅଭିଯୋଗ କରିଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ତେଣୁ ସେ ଚେଷ୍ଟା କରୁଛନ୍ତି, ସେ ବି ଚିନ୍ତା କରୁଛନ୍ତି କେମିତି ତୁରନ୍ତ ଏ ଘରଟା ନିର୍ମାଣ ହଉ, ପିଲାମାନେ ଯୋଉ ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ସେଥିରୁ କେମିତି ମୁକ୍ତି ପାଆନ୍ତୁ। ଯେହେତୁ ବର୍ତ୍ତମାନ ପାଠ ପଢିବା ପିଲାମାନଙ୍କର ପାଠ ପଢିବା ନିହାତି ଆବଶ୍ୟକତା ରହିଛି। ଅଞ୍ଚଳର ବିକାଶ ପାଇଁ ପାଠ ହିଁ ଏକାନ୍ତ ଆବଶ୍ୟକତା ଯେହେତୁ ରହିଛି, ସରପଞ୍ଚ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗଭର ଅଛନ୍ତି। ପ୍ରତ୍ୟେକ ବିଦ୍ୟାଳୟକୁ ସେ ଗସ୍ତ କରି ପ୍ରତ୍ୟେକ ବିଦ୍ୟାଳୟର ଭଲ ମନ୍ଦ ବୁଝୁଥିବା ସେ ପ୍ରକାଶ କରିଥିଲେ। ତେବେ ସେ ଚିନ୍ତା କରିଛନ୍ତି ଏ ଶୀଘ୍ର କେତେ ଶୀଘ୍ର ଏ ବିଦ୍ୟାଳୟକୁ ସେ କରିବେ, ସେଥିପାଇଁ ସେ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ତୁରନ୍ତ ଏ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ବିଡିଓ ଏକ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ଯୋଉଠିକି ତାଙ୍କ ପାଖକୁ ଗୋଟେ ଅର୍ଡର ଆସିଛି। ଆଗରୁ ସେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ବର୍ତ୍ତମାନ ସେ ପ୍ରକାଶ କରିଛନ୍ତି ଗୋଟେ ଅର୍ଡର ଆସିଛି, ଯୋଉଟାକି ତଦନ୍ତ ଆମର କରାଯାଇଛି। ଡେଙ୍ଗାବାଳି ଭଳି ଅନେକ ସ୍କୁଲ ରହିଛି, ପାଖରେ 66ଟି ଉପରା ବିଦ୍ୟାଳୟ, ବ୍ଲକର 66 ଉପରା ବିଦ୍ୟାଳୟ ମଧ୍ୟରୁ ଡେଙ୍ଗାବାଳି ପରି ବାଉଁଶକଳ ମଧ୍ୟ ଗୋଟେ ଉପରା ବିଦ୍ୟାଳୟ ଅଛି, ଯିଏକି ସେମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ତେଣୁ ଏସବୁ ଯେତେ ପରିତ୍ୟକ୍ତ ଅବସ୍ଥାରେ ଯୋଉ ବିଦ୍ୟାଳୟ ଅଛି, ବିଡିଓ ପ୍ରକାଶ କରିଛନ୍ତି ତୁରନ୍ତ ସେ ବିଦ୍ୟାଳୟ ଗୁଡ଼ିକୁ ତଦନ୍ତ କରାଯାଇ କାର୍ଯ୍ୟ କରାଯିବ ବୋଲି। କିନ୍ତୁ ଏପଟେ ଯେହେତୁ ବର୍ଷା ଦିନ ପାଖେଇ ଆସୁଛି, ଏ ବିଦ୍ୟାଳୟଟି ବର୍ଷା ଦିନ ଆସିଲେ ଛୁଟି ହେଇଯାଏ। ପିଲାମାନେ କୌଣସି ଅଭିଭାବକ ପିଲାମାନଙ୍କୁ ବର୍ଷା ଦିନ ଛାଡ଼ନ୍ତିନି। ଦି ଥର ବିଦ୍ୟାଳୟକୁ ବଜ୍ରପାତ ହେଇଛି, ଯେହେତୁ ଘର ଭାଙ୍ଗିଛି, ଜାତୀୟ ରାଜପଥ ପାର୍ଶ୍ୱରେ ଅଛି, ବିଦ୍ୟାଳୟ ଭିତରେ ପାଣି ଜମି ରହେ। ତେଣୁ ଗୋଟେ ପ୍ରକାର 4 ମାସ ପୁରା ସ୍କୁଲ ବନ୍ଦ ରୁହେ। ପିଲା ଯଦି ଆସନ୍ତି, ମାନେ ଆସିଛନ୍ତି ବି ଉପସ୍ଥାନ ପକାଇ ପଳେଇ ବାଧ୍ୟ ହେଇକି ଅଭିଭାବକ ମାନେ ନେଇଯାଆନ୍ତି। ତେଣୁ ଏ ସମ୍ପର୍କରେ ତୁରନ୍ତ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେତେ ଶୀଘ୍ର ଏ ବିଦ୍ୟାଳୟର ମରାମତି କାର୍ଯ୍ୟ ହଉ କିମ୍ବା ନୂତନ ଘର ନିର୍ମାଣ ହଉ, ସେଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ନିହାତି ଭାବରେ ସରୋଜ, ଆପଣ ଯେଭଳି ଭାବରେ କହୁଥିଲେ ଯେ ଭୁବନ ବିଡିଓ କୋଉଠି ନା କୋଉଠି କହୁଛନ୍ତି ଯେ ଏକ ମରାମତି ପାଇଁ ଅର୍ଡର ଆସିବାକୁ ଅପେକ୍ଷା କରାଯାଇଛି, କିଛି ଟଙ୍କା ମଧ୍ୟ କିଛି ଅର୍ଥ ମଧ୍ୟ ସାଙ୍କସନ କରାଯାଇଛି ବୋଲି କଥା କହୁଛନ୍ତି ଭୁବନ ବିଡିଓ। ତେବେ ଏହି ଅର୍ଥ ସାଙ୍କସନ ଯଦି ହୋଇସାରିଛି, ତେବେ ମରାମତି କାମ କେତେ ଶୀଘ୍ର ଆରମ୍ଭ ହେବ ବୋଲି ଆମେ ଆଶା ରଖିବା?
ବିଡିଓ ତଦନ୍ତ କରିକି ଫେରି ଯାଇଛନ୍ତି। ସେ ବର୍ତ୍ତମାନ ତାଙ୍କର କିଛି ଷ୍ଟାଫକୁ ଏହାର ବିଧିବଦ୍ଧ ଭାବରେ ତଦନ୍ତ କରିବା ପାଇଁ ଆଲର୍ଟ କରିଛନ୍ତି। ଯାହା ତାଙ୍କ ସହିତ ପ୍ରତିକ୍ରିୟା ଆମେ କଥା ହେଇଥିଲୁ, ସେ ପ୍ରକାଶ କରିଛନ୍ତି କି ବହୁତ ଶୀଘ୍ର ଏ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, କିମ୍ବା ଯଦି ଯାହା ମରାମତିର ଆବଶ୍ୟକ ଥିବ ମରାମତିର କାର୍ଯ୍ୟ ଆରମ୍ଭ, ଯୋଉଟାକି ବର୍ଷା ଦିନ ପୂର୍ବରୁ ସେ ପୂର୍ଣ୍ଣାଙ୍ଗ କରିବେ ବୋଲି ଏକ ପ୍ରକାର ପ୍ରକାଶ କରିଛନ୍ତି।
ନିହାତି ଭାବରେ ଇତିମଧ୍ୟରେ ଏକ ଛୋଟ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଯେ କୁନି କୁନି ପିଲାମାନେ ଯେଉଁମାନେ ପାଠ ପଢୁଛନ୍ତି ସେମାନଙ୍କ ପ୍ରତିକ୍ରିୟା ଆମ ପାଇଁ ନିହାତି ଭାବରେ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିବ ଯେ ସେମାନେ ଯେତେବେଳେ ପାଠ ପଢ଼ିବାକୁ ଯାଉଛନ୍ତି ସେମାନଙ୍କ ମୁହଁରୁ ଯଦି ସେମାନେ ଉପସ୍ଥିତ ଅଛନ୍ତି କି ଆପଣଙ୍କ ପାଖରେ ପ୍ରଥମେ ଜାଣିବାକୁ ଚାହିଁବି, ଯଦି ସେମାନେ ଉପସ୍ଥିତ ଅଛନ୍ତି କିମ୍ବା ସେମାନଙ୍କ ଅଭିଭାବକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କର କୁନି କୁନି ପିଲାମାନେ ଘରେ ଯାଇ କିଛି କଥା କହୁଥିବେ ଯେ ଆମେ ଏମିତି ଅବସ୍ଥାରେ ଆମେ ଯାଇ ପାଠ ପଢୁଛନ୍ତି। କିଛି ପିଲା କିଛି ପ୍ରତିକ୍ରିୟା ଦେବାକୁ ଚାହିଁବେ କି ଯେ ସେମାନେ କେଉଁଭଳି ଅବସ୍ଥାରେ ଯାଇକି ପାଠ ପଢୁଛନ୍ତି? ସିଧାସଳଖ ଆମେ ସେ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବାକୁ ଚାହିଁବୁ କେଉଁଭଳି ଅବସ୍ଥାରେ, କେଉଁଭଳି ଦୁରାବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି, କିନ୍ତୁ ସରକାର ସେମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେ କୋମଳମତୀ ଶିଶୁମାନେ ଏଇ ଟଙ୍କା ପାଇବାରୁ, ସେମାନଙ୍କର ଉଚିତ ପ୍ରାପ୍ୟ ପାଇବାରୁ କୋଉଠି ନା କୋଉଠି ବଞ୍ଚିତ ହେଉଛନ୍ତି, ସେ ପୁଣି ଉପରିସ୍ଥ ଅଧିକାରୀଙ୍କର ଖାମଖିଆଲି ମନୋଭାବ ଯୋଗୁଁ।
କଣ କହିବେ, ବର୍ତ୍ତମାନ କେମିତି ଅସୁବିଧାରେ ପାଠ ପଢୁଛ?
ଆମେ ଏଇ ଘରେ ଯୋଉ ଅସୁବିଧାରେ ପାଠ ପଢୁଛୁ, ଯୋଉ ବର୍ଷା ଦିନେ ଛାତ ଉପରୁ ପାଣି ଗଳୁଛି, ଆମେ ଯୋଉ ଅସୁବିଧାରେ ପାଠ ପଢୁଛୁ, ଉଇ ହୁଙ୍କାରୁ ଉଇ ଗଳୁଛି, ଆଉ କେତେବେଳେ କାନ୍ଥ ବି ଖସି ପଡେ।
କଣ ସରକାରଙ୍କୁ କଣ ନିବେଦନ କରିବ? ତମ ସମସ୍ୟା, ଯୋଉ ଅସୁବିଧାରେ ପାଠ ପଢୁଛ, ଯୋଉ ଦୁଃଖ ପ୍ରକାଶ କରୁଛ, ଯୋଉ ହଇରାଣ କରୁଛ, ସରକାରଙ୍କୁ କଣ ନିବେଦନ କରିବ?
ସରକାର ଆମ ନିବେଦନ କରୁଛୁ, ଆମକୁ ଏକ ନୂଆ ଘର ଦିଅନ୍ତୁ।
କଣ କହିବେ, ସରକାରଙ୍କୁ କଣ ନିବେଦନ କରିବେ?
ସରକାର ଆମକୁ ଏକ ନୂଆ ଶ୍ରେଣୀଗୃହ ଦିଅନ୍ତୁ।
କଣ ଝିଅ କଣ କହିବ, ସରକାରଙ୍କୁ କଣ କହିବେ? ତମର ଯୋଉ ଘର ସମସ୍ୟା ଅଛି, ଅସୁବିଧାରେ ପାଠ ପଢୁଛ, କଣ କହିବ?
ଆମେ ବର୍ଷା ହେଲେ ପଢିଲା ବେଳୁ ପାଣି ଗଳୁଛି ଉପରୁ, ଆଉ ପଢିଲା ବେଳୁ ଉଇ ହୁଙ୍କା ପଡୁଛି, ଆଉ ବର୍ଷା ଦିନେ ଆମ ଘର ଲୋକ ଛାଡୁନାହାନ୍ତି ସ୍କୁଲକୁ ପଢିବା ପାଇଁ।
ତମର କାନ୍ଥ ଫାଟିଛି?
ହଁ।
ଆଉ କଣ ସମସ୍ୟା ଅଛି?
ପାଣି ପଶି ଯାଉଛି ଆଉ କାନ୍ଥ ଖସି ପଡୁଛି।
ପିଲାମାନେ ପଢିଲା ଯଦି ପ୍ରକାଶ କରୁଛନ୍ତି, ସେ କଣ ପାଠ ପଢୁଥିବେ ଆମେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ସରକାର ପାଠ ପଢିବା ପାଇଁ ଏତେ ଗୁଡାଏ ଖର୍ଚ୍ଚ କରୁଛନ୍ତି, କିନ୍ତୁ ପିଲାମାନେ ଯଦି ଭୟ ସହକାରେ ଏଠି ପାଠ ପଢୁଛନ୍ତି ନିଶ୍ଚିତ ଭାବରେ।
ନିହାତି ଭାବରେ ସରୋଜ, ଆମେ ସେ ପ୍ରତିକ୍ରିୟା ନେଉଥିଲୁ, ଏଇ ପ୍ରତିକ୍ରିୟା ହିଁ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ ନିହାତି ଭାବରେ ଯେଉଁ କୋମଳମତୀ ଶିଶୁମାନେ ସେମାନଙ୍କର ମୁହଁରୁ କହୁଛନ୍ତି ଯେ କିଭଳି ଭାବରେ ସେମାନେ ଅତି ହତୋତ୍ସାହିତ ହୋଇ ପାଠ ପଢୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି। ଯେତେବେଳେ ବର୍ଷା ହେଉଛି, ଛାତ ଫାଟି ଯେହେତୁ ଆଁ କରୁଛି, ପାଣି ଗଳୁଛି, ସେ ପାଣିରେ ହନ୍ତସନ୍ତ ହୋଇ ପାଠ ପଢୁଛନ୍ତି। କେତେବେଳେ ଯେ କେତେବେଳେ କାନ୍ଥ ଫାଟି ଆଁ କରୁଛି, କେତେବେଳେ ଯେ କାନ୍ଥ ଖସି ପଡ଼ିବ ତାଙ୍କ ଉପରେ, ସେ ଭୟ ମଧ୍ୟ ତାଙ୍କ ମନରେ ରହୁଛି। ଉଇ ହୁଙ୍କା ମଧ୍ୟ ରହିଥିବା ମଧ୍ୟ ସାଥିରେ କହୁଛନ୍ତି, ସେ ଭୟରେ ମଧ୍ୟ ସେମାନେ ପାଠ ପଢୁଛନ୍ତି। କିନ୍ତୁ ଯେତେବେଳେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେତେବେଳେ ଯେଉଁ ଦାୟିତ୍ୱ ସମ୍ପନ୍ନ ଅଧିକାରୀମାନେ ରହିଛନ୍ତି, ସେମାନେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରିଥିବାର ପରିଣାମ ସିଧାସଳଖ ଭାବରେ ଭୁବନ ଡେଙ୍ଗାବାହାଳି ବଳରାମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏହି ଚିତ୍ର ହିଁ ବୟାନ କରୁଛି। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ସରୋଜ, ଆମ ପ୍ରତିନିଧି ସରୋଜ ସାହୁ ଆମକୁ ତାଜା ଇନଫର୍ମେସନ ଦେଉଥିଲେ। ସିଧାସଳଖ ସେ କୁନି କୁନି ପିଲାମାନଙ୍କର, ସେ ପ୍ରାଥମିକ ବିଦ୍ୟାଳୟର କୁନି କୁନି କୋମଳମତି ପିଲାମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କିଭଳି ଭାବରେ ସେମାନେ ନିଜ ମୁହଁରୁ କିଭଳି ଭାବରେ କେତେ ଅସୁବିଧାରେ ସେମାନେ ପାଠ ପଢୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି। ଯେଉଁ ଉତ୍ତମ ପରିବେଶର ନାରା ଦିଆଯାଉଛି, ସେ ଉତ୍ତମ ପରିବେଶ ଯେ ଏଠି କିଭଳି ଭାବରେ ବାଧାପ୍ରାପ୍ତ ହୋଇଛି, ସେ ଚିତ୍ର ମଧ୍ୟ ସିଧାସଳଖ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।